ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ଗୁଆମାଳ ପଞ୍ଚାୟତ ବୁଲୁଛୁ। ବର୍ତ୍ତମାନ ବାତ୍ୟା ପ୍ରବଳରୁ ପ୍ରବଳ ଅତିମାତ୍ରାରେ ଘନେଇବାକୁ ବସିଛି ପଞ୍ଚାୟତରେ, କୁବେରା ପଞ୍ଚାୟତ। ଆମେ ସହଯୋଗୀ ମୁଁ କହିବି ଯେ କ୍ୟାମେରା ସେ ବର୍ତ୍ତମାନ ଦେଖେଇବେ, ସ୍ଥିତି କ'ଣ ପରଖିବେ। ଏବଂ ବର୍ତ୍ତମାନ ଆମେ ଅଛୁ କୁବେରା ପଞ୍ଚାୟତରେ। ବର୍ଷା ତୁଆକୁ ତୁଆ ଲାଗି ରହିଛି। ବର୍ଷା ଲାଗି ରହିଥିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି, ରାସ୍ତା ମଧ୍ୟ ବ୍ଲକେଜ୍ ହେଲାଣି। ବର୍ତ୍ତମାନ ଆମେ ଅଛୁ କୁବେରା ପଞ୍ଚାୟତରେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗଛ ବି ଗଡ଼ି ସାରିଲାଣି, ରାସ୍ତା ବ୍ଲକେଜ୍ ହେଲାଣି। ବାରୁଅ ଯେଉଁଟା ଆମର ସଦର ବାରୁଅକୁ ରୋଡ଼ ଖୋଜି ଦୋଳ ସାଇଡ଼ରୁ ପୂର୍ତ୍ତ ବିଭାଗ ରାସ୍ତା ବଡ଼ ପର୍ଯ୍ୟନ୍ତ ରହିଛି, ବ୍ଲକେଜ୍ ହେଇସାରିଲାଣି। ପବନ ମଧ୍ୟ ବଢ଼ିବାରେ ଲାଗିଛି। ଯେହେତୁ ଆଉ ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ 40 କିଲୋମିଟର ଡିଷ୍ଟାନ୍ସରେ ରହିଛି, ସେଇ କାରଣରୁ ପବନ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛି, ଦେଖିପାରୁଥିବେ, ବର୍ତ୍ତମାନ ଆମ କ୍ୟାମେରା ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ, ବର୍ଷା ମଧ୍ୟ ବଢ଼ି ଚାଲିଛି, ଦେଖିପାରୁଥିବେ ଆପଣ। ଆମେ କଥା କହିବା ପାଇଁ ଅସମ୍ଭବ ହେଉଥିଲେ ମଧ୍ୟ ଆମକୁ କଭରେଜ କରିବା ପାଇଁ ପଡ଼ୁଛି, ଯେହେତୁ ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ଅସୁବିଧା ପାଇଁ ଆମେ ଆସିନାହୁଁ। ଦେଖନ୍ତୁ, ଆମେ ବର୍ତ୍ତମାନ ପବନ ଘନେଇବାରେ ଲାଗିଛି, ତାର ମଧ୍ୟ ଝୁଲି ସାରିଲାଣି। ଆପଣମାନେ ଦେଖିପାରୁଥିବେ, ଯେହେତୁ ଏସ୍ଆର୍ସିଙ୍କ ରିପୋର୍ଟ ଅନୁସାରେ ଭଦ୍ରକରେ ଅତି ତୀବ୍ର ଭାବରେ ଲାଗିଛି ଏବଂ ଯାହା ରିପୋର୍ଟ ରହିଛି ବାସୁଦେବପୁର ବାହାନଗା ସାଇଡ଼୍ରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି, ସେଇଥିପାଇଁ ଭଦ୍ରକରେ ମଧ୍ୟ ପବନ ଜୋରସୋରରେ ବହିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜଳମଗ୍ନ ବି ହେଇସାରିଲାଣି। ଆଉ ବାତ୍ୟା ପରେ ବନ୍ୟାର ବି ଆଶଙ୍କା ରହିଛି। ଯାହା ରିପୋର୍ଟ ରହିଛି, ଓଡ୍ରାଫ ଟିମ୍ କୁହନ୍ତୁ, ଆପଣଙ୍କର ଅଗ୍ନିଶମ ବିଭାଗ କୁହନ୍ତୁ, ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ପ୍ରଶାସନ ତରଫରୁ, ତିହିଡ଼ି ବ୍ଲକ ତରଫରୁ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚାଲିଛି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏହି କାର୍ଯ୍ୟରେ ଜଡ଼ିତ ଅଛନ୍ତି। ଆମେ ବର୍ତ୍ତମାନ କହୁଛୁ, ଏ ଗୁଆମାଳ ପଞ୍ଚାୟତ କଥା କୁହନ୍ତୁ, ତଳସାହି କୁହନ୍ତୁ, ଆପଣ ତଳ ଏରିଆ କଥା କୁହନ୍ତୁ, ବାରୁଅ କୁହନ୍ତୁ, ତଳଗୋପବିତା କୁହନ୍ତୁ, ଆପଣ ଦେଖିପାରୁଥିବେ କିପରି ପ୍ରକୋପ ଜୋରସୋରରେ ବଢ଼ି ଚାଲିଛି। ଆମେ ବର୍ତ୍ତମାନ ଦେଖାଉଥିବୁ, ଆପଣ ଦେଖନ୍ତୁ ବର୍ତ୍ତମାନ କେଉଁ ହିସାବରେ ପବନ ବହି ଚାଲିଛି। ଯାହା ଆମେ କହୁଥିଲୁ, ଗୁଆମାଳରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର କୁହନ୍ତୁ, ରାସ୍ତା ମଧ୍ୟ ବ୍ଲକେଜ ସାରିଲାଣି। ଯାହାକି ଦ୍ୱିତୀୟ କ୍ଷେତ୍ର ଶ୍ରୀକ୍ଷେତ୍ର କୁହାଯାଏ କେଶପୁର ଜଗନ୍ନାଥ ଧାମରେ ମଧ୍ୟ ରାସ୍ତା ବ୍ଲକେଜ ସାରିଲାଣି। ଆମେ ବର୍ତ୍ତମାନ ଦେଖୁ ଗୁଆମାଳ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗଛ ବୁଡ଼ି ପାଚେରୀ ମଧ୍ୟ ଭାଙ୍ଗି ସାରିଲାଣି। ସେଇ ହିସାବରେ ଦେଖନ୍ତୁ, ପବନ ସହିତ ବର୍ଷା ମାତ୍ରା ବଢ଼ୁଥିବା ବେଳେ ଧୂଆଁ ପରି ଲାଗୁଛି, କିଛି ଜନଜୀବନ ଦେଖାଯାଉନାହିଁ। ତେଣୁକରି ଆମେ ବର୍ତ୍ତମାନ ଅଛୁ ବାର କୁହନ୍ତୁ, ବୁଡ଼କ କୁହନ୍ତୁ, ପାଣି ମଧ୍ୟ ଜଳମଗ୍ନ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ। ସେଇ ହିସାବରେ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ବଢ଼ୁଛି। ଏଇ ପବନ ସହିତ ବର୍ଷା ମଧ୍ୟ ବଢ଼ିବାରେ ଲାଗିଛି। ଆଉ କିଛି ଆକଳନ କରି ହେଉନାହିଁ। କେତେବେଳେ ବର୍ଷା ଧିମେଇ ଚାଲିଛି, ପବନ ମଧ୍ୟ ମଧ୍ୟରେ ମଧ୍ୟରେ ଧିମେଇ ଚାଲିଛି, କିନ୍ତୁ ହାର ବଢ଼ି ଚାଲିଛି। ପବନ ସହିତ ବର୍ଷା ମଧ୍ୟ ଧୂଆଁଟିଆ ହୋଇ ଚାଲିଛି। ଯାହା ଏ